ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ କବିତା ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପଖାଳ ଦିବସ। ଆଜି ଚାଲନ୍ତୁ ଦେଖିବା ପଖାଳ ଦିବସରେ ଆମ ଘରେ କ'ଣ କ'ଣ ସବୁ ହେଉଛି। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ, ଆଜିର ପଖାଳ ଦିବସର ପଖାଳ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିବେ, ସେୟାର ମଧ୍ୟ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଏଇଟା ଦେଖନ୍ତୁ, ମୁଁ ଆଜି ପଖାଳ ପାଇଁ ବାଇଗଣ ଟମାଟୋ ତାକୁ ପୁଡ଼େଇ ଦେଉଛି, ତାକୁ ଚଟଣି କରିବି ବାଇଗଣ ଆଉ ଟମାଟୋ। ଆଉ ଏଇଟା ପାଣି ଗରମ କରିଥିଲି, ସେଥିରେ ମୁଁ ଚାରିଟି କଲରା, ଗୋଟା କଲରା ଭଜା କରିବି। ସେଇଥିରେ ମୁଁ ଚାରିଟି କଲରାକୁ ଲୁଣ ଏବଂ ହଳଦୀ ଟିକେ ଦେଇକି ତାକୁ ସିଝେଇ ଦେଉଛି। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ଏବେ ସେଥିରେ ହଳଦୀ ଟିକେ ଦେଇକି ତାକୁ ସିଝେଇ ଦେବି। ତାପରେ ମୁଁ ମସଲା ପ୍ରସ୍ତୁତ କରିଛି। ସିଝିଗଲା ପରେ ସେଥିରେ ମୁଁ ମସଲା ଦେଇକି ମାନେ ଭାଜିଦେବି ତେଲରେ ତାୱା ବାଟେ। ମୁଁ ଏଇ କଲରା ଭଜା ଆଗରୁ ମଧ୍ୟ ଦେଇଥିଲି ଭିଡ଼ିଓରେ। ସେଇ କଲରା ଭଜାର ଭିଡ଼ିଓଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିନେବେ ଗୋଟା କଲରା ଭଜା କେମିତି ହୁଏ, କ'ଣ କ'ଣ ସବୁ ମସଲାରେ ଦିଆହୁଏ, ଷ୍ଟଫିଂ ଦେଇକି ତାକୁ ଭଜା ହୁଏ। ଏବେ ଦେଖନ୍ତୁ, କଲରା ଟିକେ ଟିକେ ସିଝି ଆସିଲାଣି, ତାକୁ ମୁଁ କାଢ଼ି ଦେଇଛି। ଏବେ ସେଇ କଡ଼େଇରେ ଆଉ ଅଳ୍ପ ପାଣି ଦେଇକି ମୁଁ ଛୁଇଁ ଆଉ ଆଳୁ ତାକୁ ହଳଦୀ ଆଉ ଲୁଣ ଦେଇକି ତାକୁ ସିଝେଇ ଦେବି। ତାପରେ ମୁଁ ସେଥିରେ ସୋରିଷ ବଟା ମସଲା ଦେଇକି ତାକୁ ଭାଜି ନେବା। ଦେଖନ୍ତୁ, ମୁଁ ଛୁଇଁ ଆଳୁରେ ଲୁଣ ମଧ୍ୟ ଦେଇଦେଲି। ଏବେ ମୁଁ ସେଥିରେ ହଳଦୀ ଟିକେ ମଧ୍ୟ ଦେଇଦେଲି। ଏବେ ତାକୁ ଢାଙ୍କୁଣୀ ଦେଇ ଦେଉଛି। ସେ ସିଝିଗଲା ପରେ ତାକୁ ମସଲା ଗୋଳେଇ ଦେଇକି ଭାଜିଦେବା। ଏବେ ଦେଖନ୍ତୁ, ସିଝିଗଲାଣି। ମୁଁ ତାକୁ ଟିକେ ଦେଖି ନେଉଛି ସିଝିଲା କି ନାହିଁ ଛୁଇଁ କହିକି। ଆଉ ସେଥିରେ ମୁଁ ଏବେ ମସଲା, ଗୋଟେ ଟମାଟୋ ଦେଇକି ତାକୁ ଭଲ ଭାବରେ ଟିକେ ଶୁଖା ହେଇଯିବା ଭଳି ଭାଜିଦେବି। ତାପରେ ତାକୁ ତାୱାରେ ଭାଜିବା। ତ ଏବେ ଦେଖନ୍ତୁ, ମୁଁ ସେଇ କଲରାରେ ଯେଉଁ ସିଝେଇ ଦେଇଥିଲି, କଲରାରେ ଲୁଣ ହଳଦୀ ଦେଇକି ସେଥିରେ ମୁଁ ମସଲା ଆଗରୁ ରେଡ଼ି କରିକି ରଖିଥିଲି। ସେଇ ମସଲାକୁ ତା ଭିତରେ ମୁଁ ଷ୍ଟଫିଂ ଦେଇଦେଉଛି। ତାପରେ ମସଲା ଭର୍ତ୍ତି କରି ସାରିଲା ପରେ ଆମେ ସେଥିରେ ତାୱାରେ ତେଲ ଦେଇକି ତାକୁ ଗୋଟା ଗୋଟା ଭାଜିଦେବା ଏମିତି। ଏବେ ଦେଖନ୍ତୁ, ମୁଁ ତାୱା ବସେଇଦେଲି ଆଉ ସେଇ ଛୁଇଁ ଆଳୁକୁ ଭାଜିଦେବା ଭଲ ଭାବରେ, ପୁରା ଲାଲ କରିକି ତେଲ ଦେଇକି ତାକୁ ଭଲ ଭାବରେ ଭାଜିଦେବା। ମୁଁ ସେଥିରେ ଅଳ୍ପ ତେଲ ଦେଇକି ଭାଜିଥିଲି, ଏବେ ଆଉ ଟିକେ ତେଲ ଦେଇଦେଲି। ଏବେ ଦୁଇ ପଟ ନଉଟେଇ ଦେଇକି ସେ ହେଇଗଲାଣି। ଏବେ ସେଥିରେ ଆମେ ଆଉ ଟିକେ ତେଲ ଦେଇ ଦେଇକି ସେଇ ତାୱାରେ କଲରା, ସେଇ ଗୋଟା କଲରାକୁ ଭାଜିଦେବା। ସେ କଲରା ଭାଜି ହେଇଯିବା ଭିତରେ ମୁଁ ଆଉ ଗୋଟେ କଡ଼େଇରେ ତେଲ ଦେଇକି ସେଥିରେ ପଞ୍ଚ ଫୁଟଣ ଦେଇଦେଲି। ଏବେ ଆମେ ପିଆଜ ଦେଇକି, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକି ଶାଗ ମଧ୍ୟ ଭାଜିଦେବା। ପଖାଳ ପାଇଁ ସବୁ ରେଡ଼ି କରିଦେବା ଆଜି। ଆଜି ତ ସମସ୍ତଙ୍କ ଘରେ ଘରେ ପଖାଳ, ଆଉ ପଖାଳ ସହିତ ବହୁତ ଆଇଟମ୍ ମଧ୍ୟ ହେଇଥାଏ। ଆଉ କିଛି ଲୋକ, ବହୁତ ଲୋକ ବି କମ୍ ଆଇଟମ୍ରେ ବି ଖାଇଦିଅନ୍ତି। ଆଉ ଦେଖନ୍ତୁ, ମୁଁ ଏଇଟା ଶାଗ ଭାଜିଦେଲି। ଏଇଠି ଦେଖନ୍ତୁ, କଲରା ମଧ୍ୟ ଭାଜି ହେଇଗଲାଣି ପୁରା ଭଲ ଭାବରେ। ସେଥିରୁ ପାଣି ମରିଯିବ, ସେଇଟା ପୁରା ଲାଲ ଲାଲ ହେଇକି ଭଲ ଭାବରେ ପାଚି ପାଚିକି ଭାଜି ହେଇଯିବ। ଏଠି ଶାଗ ମଧ୍ୟ ଭଜା ହେଇଗଲା। ଏବେ ଦେଖନ୍ତୁ, ମୁଁ ବଟମ୍ ଛତୁ, ମସରୁମ୍ ଯେଉଁଟା କୁହାଯାଏ, ବଟମ୍ ଛତୁ ସେଇଟା ଆମେ କହୁ, ସେଇଟା ମୁଁ ଭଲ ଭାବରେ ଧୋଇ ଦେଇକି ତାକୁ ପାଣିରେ ଏବେ ତାକୁ ମୁଁ ଚୁନ ଚୁନ କରିକି ଛୋଟ ଛୋଟ କରିକି କାଟି ଦେଉଛି। ତାକୁ ପିଆଜ ଦେଇକି ମଧ୍ୟ ଭାଜିଦେବା। ବଟମ ଛତୁରେ ବହୁତ କଳା କଳା ଦାଗ ଥାଏ, ତାକୁ ଆଗରୁ ଭଲ ଭାବରେ ଧୋଇବା କଥା। ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇକି ସେଥିରେ କିଛି ପିଆଜ ଦେଇଦେଲି। ପିଆଜ ଭଲ ଭାବରେ ଭାଜି ହେଇଗଲେ ତାପରେ ସେଥିରେ ବଟମ ଛତୁକୁ ଆମେ ପକାଇଦେବା। କଞ୍ଚା ଲଙ୍କା ଗୋଟେ ମଧ୍ୟ ଦେଇଦେଲି। ବେଶୀ ଦେଲେ କାଳେ ଲଙ୍କା ଗୁଣ୍ଡ ବି ଦିଆହେବ, ରାଗ ହେଇଯିବ। ସେ ଛତୁରେ ମୁଁ ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ମଧ୍ୟ ଟିକେ ସ୍ୱାଦ ଅନୁସାରେ ପକାଇଦେବି। ଅଳ୍ପ ଛତୁ ଅଛି, ସେଇ ସ୍ୱାଦ ଅନୁସାରେ ଲୁଣ ଦେବା କଥା, ନହେଲେ ଲୁଣିଆ ହେଇଯିବ। ଏବେ ଦେଖନ୍ତୁ, ଛତୁ ମଧ୍ୟ ଭାଜି ହେଇଗଲାଣି ପୁରା ଭଲ ଭାବରେ, ବହୁତ ସୁନ୍ଦର ଦେଖାଯାଉଛି ଛତୁ। ଏଇଠି ଦେଖନ୍ତୁ, ମୁଁ ଆଳୁ ଚିପ୍ସ ମୁଁ ଏଇଟା ଘରେ ତିଆରି କରିକି ରଖିଥିଲି, ଆଉ ଚାଉଳ ପାମ୍ପଡ଼ ଏଇଟା ମଧ୍ୟ ଘରେ ତିଆରି କରିଥିଲି ନିଜେ। ଏଇଟା ହେଉଛି ଶାଗୁ ପାମ୍ପଡ଼, ଏଇଟା ମଧ୍ୟ ମୁଁ ତିଆରି କରିଥିଲି। ଆଉ ତାକୁ ସବୁ ଛାଣିଦେବା। ଏବେ ବଡ଼ିକୁ ମଧ୍ୟ ବଡ଼ି ଚୁରା କରିବା ପାଇଁ ଛାଣିଦେବା। ଆଉ ମୁଁ କେମିତି ଶାଗୁ ପାମ୍ପଡ଼ କି ଚାଉଳ ପାମ୍ପଡ଼ କି ଆଳୁ ଚିପ୍ସ ଘରେ ମୁଁ ତିଆରି କରିଥିଲି, ତାକୁ ସବୁ ମୁଁ ଆଗକୁ ଭିଡ଼ିଓରେ ଦେବି, ଆପଣମାନେ ଦେଖିନେବେ କେମିତି କେମିତି ମୁଁ ତିଆରି କରୁଛି। ଏଇଟା ଦେଖନ୍ତୁ, ମୁଁ ଏବେ ବଡ଼ି ଛାଣିଦେଲି ବଡ଼ି ଚୁରା କରିବା ପାଇଁ। ଏବେ ପାମ୍ପଡ଼କୁ ସବୁ ଗୋଟେ ଗୋଟେ କି ତାକୁ ଛାଣିଦେବା। ଦେଖନ୍ତୁ କେତେ ବଢ଼ିଆ ଏଇଟା ହେଉଛି ଚାଉଳ ପାମ୍ପଡ଼, କେତେ ବଢ଼ିଆ ଫୁଲୁଛି। ଖାଇବା ମଧ୍ୟ ସେତିକି ସ୍ୱାଦ, ବହୁତ ଟେଷ୍ଟି ଲାଗେ ଚାଉଳ ପାମ୍ପଡ଼ ଖାଇବା ପାଇଁ, ଆଉ ଅତି ସହଜରେ ମଧ୍ୟ ଇଏ ତିଆରି ହୁଏ। ଏଇଟା ଦେଖନ୍ତୁ ଶାଗୁ ପାମ୍ପଡ଼, ଶାଗୁ ପାମ୍ପଡ଼ ମଧ୍ୟ ବହୁତ ବଢ଼ିଆ ଫୁଲେ ଆଉ ଟେଷ୍ଟ ବି ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଇଟା ମୁଁ ଆଳୁ ଚିପ୍ସ ଛାଣିଦେଲି ଆଉ ଆମର ସବୁ ଏବେ ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ପଖାଳ କଂସା ବାଢ଼ିଦେବା। ଏଇଠି ଦେଖନ୍ତୁ, ମୁଁ ପଖାଳ କଂସା ବାଢ଼ି ଦେଇଛି। ପଖାଳ, ଦହି, ପୋଦିନା ପତ୍ର, ଆଉ ଏଠି ଶାଗ ଭଜା, କଲରା ଭଜା, ଗୋଟା କଲରା ଭଜା, ଛତୁ ଭଜା, ବଡ଼ିଚୁରା, ବାଇଗଣ ଟମାଟୋ ଚଟଣି ଆଉ ଆଳୁ ଛୁଇଁ ଭଜା, ଏଠି କାକୁଡ଼ି ଆଉ ପାମ୍ପଡ଼, ଆଳୁ ଚିପ୍ସ ସବୁ ରଖାଯାଇଛି। ଏବେ ଆସନ୍ତୁ ଏଇଠି ମିଶିକି ପଖାଳ ଖାଇବା। ପଖାଳ ଦିବସରେ ଦେଖନ୍ତୁ କେମିତି ସୁନ୍ଦର ଭାବରେ ସଜା ହେଇଛି ପଖାଳ କଂସା।